ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି ଯେ ପରମେଶ୍ୱର ଆମମାନଙ୍କୁ କେତେ ଆଶୀର୍ବାଦ କରିଛନ୍ତି, ଅନୁଗ୍ରହ କରିଛନ୍ତି। ତାଙ୍କ ବାକ୍ୟ ଦେଇ ସେ ଆମମାନଙ୍କୁ ପ୍ରତିଦିନ କଥା କହୁଛନ୍ତି। ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯେତେବେଳେ ଆସୁ ଆମମାନେ ଆଉ ଗୋଟେ ବାକ୍ୟକୁ ଆଲୋଚନା କରିବା। ସେ ବାକ୍ୟର ନାମ ହେଉଛି ସୁରକ୍ଷା କବଚ। ସୁରକ୍ଷା କବଚ। ଅନେକ ଜଣଙ୍କୁ ଆମେ ଦେଖୁ, ସୁରକ୍ଷା ପାଇବା ପାଇଁ ଅନେକ ପ୍ରକାର ବିଧି ଅବଲମ୍ବନ କରନ୍ତି। ଅନେକ ଜାଗାକୁ ଯାଆନ୍ତି, ଅନେକ ସାଧୁ ମାନଙ୍କର ମନ୍ତ୍ରଣା ନିଅନ୍ତି, ଅନେକ ଲୋକଙ୍କୁ ପଚାରନ୍ତି କ'ଣ କଲେ ମୋ ଜୀବନରେ ସୁରକ୍ଷା ହେବ, ଏ ଦୁର୍ଘଟଣାରୁ କିପରି ରକ୍ଷା ପାଇବି। ଆଉ ସେମାନେ ଅନେକ ଜଣଙ୍କୁ ହାତରେ ବାନ୍ଧିବା ପାଇଁ ଗୋଟେ ତାବିଜ କି କ'ଣ ଦିଅନ୍ତି, ତାକୁ ବାନ୍ଧିକି ସେମାନେ ଭାବନ୍ତି ସେମାନେ ସୁରକ୍ଷା ପାଇଗଲେ। ଆଉ କେତେ ଜଣଙ୍କ ହାତରେ କିଛି ଷ୍ଟୋନର ରିଙ୍ଗ ଥାଏ, ଯୋଉଟାକି ସେମାନେ ଭାବନ୍ତି ଆମେ ଏଇଟା ପିନ୍ଧିଲେ ଆମେ ସୁରକ୍ଷା ପାଇଯିବୁ। ଆଉ କେତେ ଜଣ ଭାବନ୍ତି ତାଙ୍କ ଘରେ ଯଦି କିଛି ଗୋଟେ ସୁନ୍ଦର ଜିନିଷ ଯଦି କିଏ କହିଥାନ୍ତି ଏଇଆ ରଖିଲେ ତୁମ ଘରେ ସୁରକ୍ଷା ହେବ, ତେବେ ସେମାନେ ସେଇଟାକୁ ମଧ୍ୟ ରଖିଥାନ୍ତି। ଏଇ କଥାରେ ମୋର ମନେ ପଡ଼ୁଛି, ବହୁତ ଦିନ ତଳେ ଲଣ୍ଡନର ଜଣେ ଭଉଣୀ ମୋତେ ଥରେ ଫୋନ୍ କରିଥିଲେ। ଆଉ ସିଏ କହିଥିଲେ ଯେ ସେ ଯେତେବେଳେ ତାଙ୍କ ଗାଡ଼ିରୁ ଓହ୍ଲେଇଲେ, ଆଉ ସେତେବେଳେ ତାଙ୍କ ଗାଡ଼ି ପଛରେ ଗୋଟେ ସୁନାର ପିଞ୍ଜୁରି ଥିଲା। ପଞ୍ଜୁରୀ ମାନେ ଆପଣ ଜାଣିଛନ୍ତି, ଯେଉଁଥିରେ ପକ୍ଷୀ ରଖାଯାଏ, କେସ୍ ଯାହାକୁ କହନ୍ତି ଇଂଲିଶ। ସେ ପଞ୍ଜୁରୀକି ଦେଖି ସେ ଭାରି ଖୁସି ହେଇଗଲେ। ସେ କ'ଣ କଲେ, ସେ ପଞ୍ଜୁରୀ ନେଇକି ସାମ୍ନାରେ ଟଙ୍ଗେଇଲେ ଆଉ ଭାବିଲେ ଚାହିଁଲେ ତାଙ୍କର ସୁରକ୍ଷା ଆସିବ। ତାଙ୍କ ଘରେ ଭାରି ଉପଦ୍ରବ ହେଉଥାଏ, ବହୁତ ବିଭିନ୍ନ ପ୍ରକାର ଆତ୍ମା ତାଙ୍କୁ କଷ୍ଟ ଦେଉଥାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଯାଉଥାନ୍ତି। ଆଉ ଯେତେବେଳେ ସେ ମୋତେ ଫୋନ୍ କରି ଏ ବିଷୟ କହିଲେ, ସେ ଭାବିଲେ ସେଇଟା ଈଶ୍ୱରଙ୍କ ଆଡ଼ୁ ଆସିଛି, ସେଥିପାଇଁ ସେ ଖୁସି ହେଇଗଲେ। ଅନେକ ସମୟରେ ପ୍ରଭୁଙ୍କର କଥା ଆମେ ଜାଣିନଥାଉ, ସୁରକ୍ଷା କବଚ କ'ଣ ତାହା ମଧ୍ୟ ଜାଣିନଥାଉ। ସେଥିପାଇଁ ଆମେମାନେ ଏହିପରି ବିଧି ସବୁ ଅବଲମ୍ବନ କରୁ। ଯିଏ ଯାହା କହିଲା, ଯିଏ ଯାହା ଦେଲା, ସେସବୁ ଆମେ ନିଜ ଜୀବନରେ ଲଗେଇଥାଉ। ଏଠି ଦେଖୁଛୁ, ଯେତେବେଳେ ସିଏ ସେଇ ଜିନିଷଟା ରଖିଲେ, ମୋତେ ଫୋନ୍ କଲେ, ମୁଁ ଦେଖିଲି ଗୋଟେ ମନ୍ଦ ସ୍ପିରିଟ୍ ଆସୁଛି। ସେଠୁ ମୁଁ କହିଲି, ଘରର ସାମ୍ନାରେ କେବେ ପଞ୍ଜୁରୀ ରଖାଯାଏ ନାହିଁ। ଶୈତାନ ଅନେକ ସମୟରେ ଆମମାନଙ୍କ ବନ୍ଧନରେ ବାନ୍ଧିବା ପାଇଁ ଏପରି ପଞ୍ଜୁରୀ ସବୁ ତିଆରି କରିକି ରଖିଥାଏ। ସେ ଯେତେ ବଡ଼ ସୁନାର ହଉ, ଯାହାର ହଉ ପଛେ, ତାକୁ ତୁମେ ଫୋପାଡ଼ି ଦିଅ କହିଥିଲେ। ସେ ଭଉଣୀ ଫୋପାଡ଼ିଲେ କି ନାହିଁ ମୁଁ ଜାଣିଲିନି, କିନ୍ତୁ ତାହା ତାଙ୍କ ପାଇଁ ବିପଦପୂର୍ଣ୍ଣ ବୋଲି ଜାଣିଲି, ସେଥିପାଇଁ ତାଙ୍କୁ ଜଣେଇଲି। ଅନେକ ସମୟରେ ପିଲାମାନେ ଆମମାନେ ପ୍ରଭୁଙ୍କ କଥା ଶୁଣି ନଥାଉ। ପ୍ରକୃତରେ ଆମମାନଙ୍କ ସୁରକ୍ଷା କବଚ କ'ଣ, କେଉଁ ବିଷୟ ରଖିଲେ ଆମେ ସୁରକ୍ଷା ପ୍ରାପ୍ତ ହଉ, ତାହା ଆମେ ଜାଣିନଥାଉ। ଆଜି ଦେଖିବା ସେ ସୁରକ୍ଷା କବଚ ବିଷୟରେ ବାଇବେଲ କ'ଣ କୁହେ। ଆମମାନେ ଦେଖିବା, ଯେତେବେଳେ ଇସ୍ରାଏଲ ମାନଙ୍କ ମଧ୍ୟରେ ଆମେ ଦେଖୁ ଏଇଠି ଗୋଟେ ଯୁଦ୍ଧର ସମୟ ଆସୁଛି। ଯୁଦ୍ଧ। ଆମ ପରମେଶ୍ୱର ଯେ ମୋଷ୍ଟ ପାୱାରଫୁଲ ପରମେଶ୍ୱର, ଏ ବାକ୍ୟ କୁହେ ଯେ ଆମମାନଙ୍କ ସୁରକ୍ଷା କବଚ ହେଉଛନ୍ତି ଆମମାନଙ୍କ ପରମେଶ୍ୱର, ତାଙ୍କର ବାକ୍ୟ, ଯାହା ଆମମାନଙ୍କୁ ଆମମାନଙ୍କ ପରିବାରକୁ ସୁରକ୍ଷା ଦିଏ। ଆଉ ସେ ମୋଷ୍ଟ ପାୱାରଫୁଲ ପରମେଶ୍ୱରଙ୍କର ଏତେ ଶକ୍ତି, ତାହା ଆମେ ଦେଖିବା ଆୟୁବ 37ରେ, ଆୟୁବ 37, 37ରେ ଦେଖିବା, ଗୋଟେ ସୁନ୍ଦର ବାକ୍ୟ ଲେଖା ହେଇଛି। ଆୟୁବ 37 ତାର 37ର 26 ପଦରେ, ଦେଖ ପରମେଶ୍ୱର ମହାନ ଓ ଆମ୍ଭେମାନେ ତାହାଙ୍କୁ ଜାଣୁନା, ତାହାଙ୍କ ବର୍ଷର ସଂଖ୍ୟା ଅନୁସନ୍ଧେୟ। ଏତେ ମହାନ ପରମେଶ୍ୱର, ତାଙ୍କୁ ଆମେ ଜାଣିନୁ। ଆମେ ଟିକେ ଜାଣିଛୁ କି ନାହିଁ, ଆମେ ଭାବୁଛୁ ଆମେ ପ୍ରଭୁଙ୍କୁ ପୁରା ଜାଣିଗଲୁ। ଆମର ପ୍ରକୃତ ସୁରକ୍ଷା କବଚ କ'ଣ ସେଇଟା ଆମେ ଏପର୍ଯ୍ୟନ୍ତ ଜାଣିନୁ। ସେଥିପାଇଁ ଅନେକ ପ୍ରକାର ବିପଦରେ ଆମେ ପଡ଼ିଥାଉ, ଅନେକ ପ୍ରକାର ଭୁଲ ଆମ ଜୀବନରେ ହେଇଯାଇଥାଏ। ଆଉ ଆମେ ନିଜେ ବଞ୍ଚିବୁ, ଆମ ପରିବାରକୁ କିପରି ବଞ୍ଚେଇବୁ, ତାହା ଆମେ ଅନେକ ସମୟରେ ଭୁଲି ଯାଉ ଯେ ଆମେମାନେ କେମିତି ଆମ ପିଲାମାନଙ୍କୁ ବଞ୍ଚେଇବୁ, ପରିବାରକୁ ବଞ୍ଚେଇବୁ, ଆମ ଚର୍ଚ୍ଚକୁ ବଞ୍ଚେଇବୁ, ଆମ ସମାଜକୁ ବଞ୍ଚେଇବୁ। ଆଉ ପ୍ରଭୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ଆମକୁ ରକ୍ଷା କବଚ ପିନ୍ଧିକି ବାହାରିବାକୁ ପଡ଼ିବ। କାରଣ ଏଇ ଜଗତ ମନ୍ଦ, ସବୁ ବିଷୟ ମନ୍ଦ ଅଛି, କିନ୍ତୁ ପରମେଶ୍ୱର ଆମମାନଙ୍କୁ ଗୋଟେ ପ୍ରକାର ଜୀବନ ଦେଇଛନ୍ତି, ସୁରକ୍ଷା ଦେଇଛନ୍ତି। ସେଥିପାଇଁ ଆସୁ ଆମେ ସେ ସୁରକ୍ଷା କବଚ ବିଷୟରେ ଦେଖିବା। ତାହା ଆପଣମାନେ ପାଇବେ ପ୍ରଥମ ସାମୁଏଲରେ। ଆମେ ଦେଖିବା 4 ପର୍ବରେ ଦେଖୁଛୁ, ଅନନ୍ତର ଇସ୍ରାଏଲ ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ବାହାରି ଏବନେଜର ନିକଟରେ ଛାଉଣି ସ୍ଥାପନ କଲେ ଓ ପଲେଷ୍ଟୀୟମାନେ ଅଫେକରେ ସ୍ଥାନ। ଗୋଟେ ଜାଗାରେ ଯୁଦ୍ଧ ହେବା ପାଇଁ ସବୁ ସଜେଇକି ରହିଛନ୍ତି ଦୁଇ ଦଳ। କୋଉ ଦଳ ମାନେ? ଇସ୍ରାଏଲ ଦଳ ମାନେ ଆଉ ପଲେଷ୍ଟୀୟ ମାନେ। ପଲେଷ୍ଟୀୟ ମାନେ ଇସ୍ରାଏଲ ବିରୁଦ୍ଧରେ ଆପଣମାନଙ୍କୁ ସଜେଇଛନ୍ତି। ଏଠି ଆମେ ଦେଖୁଛୁ ଯୁଦ୍ଧରେ ଆମେ ଜିତିବା ପାଇଁ ଆମ ଜୀବନରେ ଅନେକ ପ୍ରକାର ଯୁଦ୍ଧ ଏମିତି ଆସିବ, ଅନେକ ପ୍ରକାର ବିପଦ ଆସିବ, ଯାହାର ସମ୍ମୁଖୀନ ଆମକୁ ହେବାକୁ ହିଁ ପଡ଼ିବ। ଆଉ ସେଇ ବିପଦରୁ ରକ୍ଷା ପାଇବା ସମୟ, ସେଇ ସମୟଟା ପାଇଁ ଆମମାନେ ସବୁବେଳେ ପ୍ରସ୍ତୁତ ଥିବା। ଯୁଦ୍ଧର ଅସ୍ତ୍ର ଶସ୍ତ୍ର ପିନ୍ଧିକି ରୁହ କୁହାହେଉଛି, ବାଇବେଲ କହୁଛି। ଆଉ ଅନେକ ସମୟରେ ଆମମାନେ ଶକ୍ତିହୀନ ହେଇଯାଉ, ବଳହୀନ ହେଇଯାଉ। କାହିଁକି ନା ଆମର ରିଲେସନସିପ୍ ଈଶ୍ୱରଙ୍କ ସହିତ ଠିକ ନଥାଏ। ଏଇଠି ଇସ୍ରାଏଲ ମାନେ ଯୁଦ୍ଧ ସମୟରେ କ'ଣ ହଉଛି ଆମେ ଦେଖିବା। ସେମାନେ ତ ପ୍ରସ୍ତୁତ ହେଲେ, ପଲେଷ୍ଟୀୟ ମାନେ ପ୍ରସ୍ତୁତ ହେଲେ, ମାତ୍ର ଇସ୍ରାଏଲ ମାନେ ଗୋଟେ ବଡ଼ ବିଷୟ ଭୁଲ କଲେ। କ'ଣ? ଈଶ୍ୱରଙ୍କୁ କିଛି ପଚାରି ନାହାନ୍ତି। ଆମେ ଅନେକ ସମୟରେ ଈଶ୍ୱରଙ୍କ ଇଚ୍ଛା କି କ'ଣ ସେ ଦରକାର ତାହା କିଛି ଆମେ ପଚାରି ନ କି ଆମେ ନିଜ ମନ ଇଚ୍ଛା କାମ କରିଦେଇଥାଉ। ଯେଉଁମାନେ ଈଶ୍ୱରଙ୍କ ଅନୁସାରେ କାର୍ଯ୍ୟ କରନ୍ତି, ସେମାନେ ଧନ୍ୟବାଦ କହୁଛି। ଏଫିସୀୟ 5:17 କହୁଛନ୍ତି, ତାଙ୍କ ଆଜ୍ଞା ଅନୁସାରେ କାର୍ଯ୍ୟ କର, ତାଙ୍କ ଇଚ୍ଛା ବୁଝ। ଏଫିସୀୟ ଆମମାନେ ଦେଖୁଛୁ 5ର, ଏଫିସୀୟ 5:17 ପଦ ଦେଖିବା। ଏଠି ଲେଖା ହେଇଛି, ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କ ଇଚ୍ଛା କ'ଣ ତାହା ବୁଝ। ଆମେ ପ୍ରଭୁଙ୍କ ଇଚ୍ଛା ଜାଣିବାକୁ ଇଚ୍ଛା କରିନଥାଉ ଆଉ ନିଜ ଇଚ୍ଛାରେ କାମ କରିଥାଉ। ଆଉ ଏଇଠି ଆମେ ଦେଖୁଛୁ, ସେମାନେ ଇସ୍ରାଏଲ ମାନେ ଶୋଚନୀୟ ଭାବେ ପରାସ୍ତ। ଯେତେବେଳେ ସେମାନେ ହାରିଗଲେ, ହାରିବାକୁ ତ କେହି ଚାହାନ୍ତିନି, ହାରିଗଲେ ସେମାନଙ୍କୁ ବହୁତ ଖରାପ ଲାଗିଲା ଯେ ଈଶ୍ୱର ତାଙ୍କ ସହିତ ସବୁବେଳେ ଥିଲେ, ସବୁ ଜାଗାରେ ସେମାନେ ଜିତି ଯାଉଥିଲେ। ଆମେ ଏତେ ଗିର୍ଜା ପ୍ରାର୍ଥନା କରୁ, ପୁଣି କେଉଁ ଜାଗାରେ ଯଦି ଆମେ କିଛି ପଡ଼ିଯାଉ, ଆମ ଶତ୍ରୁ ଯଦି ଆଗକୁ ପଳେଇଯାଏ, ଆମକୁ ବହୁତ ବିରକ୍ତ ଲାଗେ। ଆମେ କାହିଁକି ପଡ଼ିଲୁ, ସିଏ କାହିଁକି ଆଗକୁ ପଳେଇଲା? ମୁଁ ତ ଏତେ ଥର ଚର୍ଚ୍ଚ ଯାଉଛି, ଏତେ ପ୍ରାର୍ଥନା କରୁଛି, ପୁଣି ପଡ଼ିବାର କାରଣ? ସେ କାରଣ ଆମେ ଖୋଜି ନଥାଉ, କିନ୍ତୁ ନିଜ ଇଚ୍ଛା ଅନୁସାରେ ଆମେ କାର୍ଯ୍ୟ ଆଗକୁ ବଢ଼ାଉ। ସେଇଠୁ ଏମାନେ ଯେତେବେଳେ ହାରିଗଲେ, ସେଇଠୁ ସେମାନେ କହୁଛନ୍ତି ଯେ ସଦାପ୍ରଭୁ ଆଜି ପଲେଷ୍ଟୀୟମାନଙ୍କ ସମ୍ମୁଖରେ ଆମମାନଙ୍କୁ କି ହେତୁ ପରାସ୍ତ କଲେ? 3 ପଦରେ ଆମେ ଦେଖୁଛୁ, ଆସ, ଯେପରି ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ଆମମାନଙ୍କ ମଧ୍ୟକୁ ଆସି ଆମମାନଙ୍କ ଶତ୍ରୁଗଣ ହସ୍ତରୁ ଆମମାନଙ୍କୁ ରକ୍ଷା କରିବ, ଏଥିପାଇଁ ଆମମାନେ ଶିଲୋରୁ ତାହା ଆପଣମାନଙ୍କ ନିକଟକୁ ଆଣୁ। ସେମାନେ ନିଜେ ନିଜେ ଗୋଟେ ଡିସାଇଡ୍ କରିଦେଲେ ଯେ ଆମେ କାହିଁକି ହାରିଲୁ, ଆମେ ତ ହାରିବା କଥା ନୁହେଁ, ଆମେ ଏବେ ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ଆଣିବା, ତେବେ ଆମେ ଜିତିଯିବା। ଅନେକ ସମୟରେ ପିଲାମାନେ ନ ପଚାରି, ନ ବୁଝି, ନ କରି ନିଜ ଇଚ୍ଛାରେ ଆମେ କାର୍ଯ୍ୟ ଚଲାଇଥାଉ ଆଉ ସେଥିପାଇଁ ଆମେ ହାରିଯାଉ। ମୁଁ ଯାହା କରୁଛି ପ୍ରଭୁ ସେଥିରେ ସନ୍ତୁଷ୍ଟ କି? ଦେଖନ୍ତୁ ଆପଣମାନେ, ଏଫିସୀୟ ସେ 5:15ରେ କୁହାହେଉଛି, 5:15 ପଦରେ କୁହାହେଉଛି, ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। କ'ଣ କରୁଛ କ'ଣ ନାହିଁ, ତୁମ ଆଚରଣ ସମ୍ବନ୍ଧରେ ସାବଧାନ ହୁଅ। ପ୍ରଭୁଙ୍କୁ ତ ପଚାରୁନ, ଆଗକୁ କ'ଣ ବିପଦ ପଡ଼ିବ ତୁମ ଉପରେ, କିଏ ତୁମର ସହାୟ ହେବ, କିଏ ତୁମ ସେ ସୁରକ୍ଷା କବଚ ହେବ? ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ହିଁ ଆମମାନଙ୍କୁ ସାବଧାନ କରେ। ଆମ ହସ୍ତରେ ପ୍ରଭୁ ଦେଇଛନ୍ତି ସେ ବାକ୍ୟ।
କିନ୍ତୁ ଆମେମାନେ ତାକୁ ଦେଖିନଥାଉ କି ପଢ଼ିନଥାଉ କି ପରାମର୍ଶ କରିନଥାଉ ବଡ଼ମାନଙ୍କ ସାଙ୍ଗେ, କି ଆମମାନେ ପାଷ୍ଟର ଏମାନଙ୍କ ସହିତ କିଛି ଆଲୋଚନା କରିନଥାଉ। ଆଉ ଆମମାନଙ୍କୁ ପ୍ରଭୁ କ'ଣ କହୁଛନ୍ତି, ଚର୍ଚ୍ଚରେ ଆମମାନଙ୍କୁ ପାଳକ କ'ଣ କହୁଛନ୍ତି, ସେସବୁ ଶୁଣି ନଥାଉ। ଅନେକ ସମୟରେ ବାକ୍ୟ ଥାଇକି ପାଖରେ ମଧ୍ୟ ତାକୁ ଦେଖିବାକୁ ଆମର ସମୟ ନଥାଏ। ଆମେ ନିଜ ନିଜ ଇଚ୍ଛାରେ କାମ ଚାଲିଯାଏ, ଯିଏ ଯାହା କହିଲା ସେଥିରେ ଆମେ ମାତୁ। କିନ୍ତୁ ଆମ ପରମେଶ୍ୱର ଯେ ମହାନ ପରମେଶ୍ୱର, ସେଇଟା ଭୁଲି ଯାଅନି ପିଲାମାନେ। ଏଇଠି ଯେତେବେଳେ ସେମାନେ ଭାବିଲେ ଯେ ଆମମାନେ ଯଦି ସେ ନିୟମ ସିନ୍ଧୁକ ଆଣିବା, ତେବେ ତ ଏମାନେ ସୁନିଶ୍ଚିତ ହାରିବେ। ମନେ ମନେ ଲଡୁ ଖାଉଛନ୍ତି, ନିଶ୍ଚୟ ହାରିବେ ଏମାନେ, କୋଉଠି ପଡ଼ିବେ ଦେଖ ଏଇକ୍ଷଣି। ଆଉ ଯେତେବେଳେ ସେ ନିୟମ ସିନ୍ଧୁକ ଆଣିଲେ, ସେତେବେଳେ ସେମାନେ ଏତେ ଜୟଧ୍ୱନି କଲେ, ଆନନ୍ଦରେ ଜୟଧ୍ୱନି କଲେ। କାହିଁକି ନା ସେମାନେ ଭାବିଲେ ସେଟା ସୁନିଶ୍ଚିତ ଜିତିବେ। ଆମେ ଗୋଟେ ବିଷୟକୁ ସୁନିଶ୍ଚିତ ବୋଲି ଭାବି ଦେଇଥାଉ, କିନ୍ତୁ ପ୍ରଭୁ କହିନଥାନ୍ତି, ଆମକୁ କିଛି ଜବାବ ଦେଇନଥାନ୍ତି, ସେ କାର୍ଯ୍ୟ ହେବ ନାହିଁ। ଯେପର୍ଯ୍ୟନ୍ତ ପ୍ରଭୁଙ୍କ ମୁଖରୁ କଥା ଶୁଣିନ, ଯେପର୍ଯ୍ୟନ୍ତ ପବିତ୍ର ଆତ୍ମା ତୁମକୁ କିଛି କହିନାହାନ୍ତି, ସେ ବିଷୟରେ ଆଗେଇବନି। କାରଣ କ'ଣ ଘଟିବ ତାହା ଆମେ ଜାଣିନୁ। କିଏ କ'ଣ କହିଦେବ ସେ ଅନୁସାରେ ମୁଁ ଦୌଡ଼ିକି ପଳେଇବି, ସେଇ ଅନୁସାରେ ହବନି। ସେଥିପାଇଁ ଅପେକ୍ଷା କରିବା, ପ୍ରାର୍ଥନାରେ ଆଣ୍ଠେଇବା, ଆଉ ପ୍ରଭୁ କ'ଣ ଚାହୁଁଛନ୍ତି ସେଇଟା ଦେଖିବା। ଏଇ ଜାଗାରେ ଯେତେବେଳେ ସେମାନେ ଜୟଧ୍ୱନି କରୁଛନ୍ତି, ଇସ୍ରାଏଲ ଏପରି ମହାଜୟଧ୍ୱନି କଲେ ଯେ, 5 ପଦରେ ଆମେ ଦେଖୁଛେ, ଯେତେବେଳେ ନିୟମ ସିନ୍ଧୁକ ଆସିଲା, ଏପରି ମହାଜୟଧ୍ୱନି କଲେ ଯେ ପୃଥିବୀ କମ୍ପିଲା। ପଲେଷ୍ଟୀୟ ମାନେ ସେ ସବୁ ଶୁଣିଲେ ଯେତେବେଳେ, ସେମାନେ ଜାଣିଲେ ଯେ ତାଙ୍କର ପରମେଶ୍ୱର ଆସିଛନ୍ତି। ନିୟମ ସିନ୍ଧୁକକୁ ପଲେଷ୍ଟୀୟ ମାନେ ମଧ୍ୟ ଭୟ କରିଥିଲେ। ସେମାନେ କହିଲେ, ଇସ୍ରାଏଲ ମାନଙ୍କର ମହାପରମେଶ୍ୱର ଆସିଛନ୍ତି, ଏବେ ଆମେମାନେ କ'ଣ କରିବା? ଆଉ ତାଙ୍କ ହସ୍ତରୁ କିଏ ଆମକୁ ଉଦ୍ଧାର କରିବ? ତାଙ୍କ ଭିତରେ ଗୋଟେ ଭାଳେଣି ପଡ଼ିଗଲା। କିନ୍ତୁ ପିଲାମାନେ, ଆମେ ଦେଖୁଛୁ ଶତ୍ରୁମାନଙ୍କର ଭାଳେଣି ପଡ଼ିଲେ ମଧ୍ୟ ସେମାନେ ନିଜକୁ ଶକ୍ତିହୀନ କଲେନି, ସେମାନେ ନିଜକୁ ବଳବାନ କଲେ, ସ୍ଥିର ରହିଲେ, ବିଚଳିତ ହେଲେନି, ଆଉ ପୁଣି ଲଢ଼େଇ କରିବାକୁ ବାହାରିଲେ। ଯେତେବେଳେ ସେମାନେ ସେଇ ଲଢ଼େଇ କରିଲେ, ଅନେକ ସମୟରେ ଆମମାନେ ଏଠି ଦେଖୁଛୁ, ଯେତେବେଳେ ସେମାନେ ଲଢ଼େଇ କରୁଛନ୍ତି, ସେଇ ସମୟରେ କ'ଣ ହେଲା? ଯୁଦ୍ଧରେ ତହିଁରେ ପଲେଷ୍ଟୀମାନେ ଯୁଦ୍ଧ କଲେ ଓ ଇସ୍ରାଏଲ ପରାସ୍ତ ହୋଇ ପ୍ରତ୍ୟେକ ଆପଣା ଆପଣା ତମ୍ବୁକୁ ପଳାଇଲେ। ଆଉ ସେତେବେଳେ ଅତି ମହାସଂହାର ହେଲା। ଏଠି ଆମେ ଦେଖୁଛୁ ପଲେଷ୍ଟୀୟ ମାନେ ପୁଣି ଜିତିଗଲେ। ଆରେ ବା, ଏଇଟା କେମିତି ହେଲା? ମନରେ ବହୁତ ସନ୍ଦେହ ଆସିଥିବ ଇସ୍ରାଏଲ ମାନଙ୍କର, ଆମମାନଙ୍କ ମନରେ ମଧ୍ୟ। ଆରେ, ପ୍ରଭୁଙ୍କର ପୁରା ସିନ୍ଧୁକ, ନିୟମ ସିନ୍ଧୁକ ଆସିଲା, ପ୍ରଭୁ ତ ସର୍ବଶକ୍ତିମାନ ପରମେଶ୍ୱର, ପୁଣି ଏଇଠି କେମିତି ସେମାନେ ଇସ୍ରାଏଲକୁ ରକ୍ଷା କଲେନି ପ୍ରଭୁ? ଏଇଠି ତାଙ୍କ ଶତ୍ରୁକୁ କେମିତି ବିଜୟ ପାଇବାକୁ ଦେଲେ? ଅନେକ ସମୟରେ ପ୍ରଭୁ ଆମକୁ କିଛି ଶିଖେଇବାକୁ ଚାହାନ୍ତି ପିଲାମାନେ। ଅନେକ କଥା ଯେତେବେଳେ ଆମେ ନ ବୁଝିକି ଭୁଲ ପଥରେ ଚାଲିଯାଉ, ସେଥିପାଇଁ ଆମେ ଦେଖୁଛୁ ଆୟୋବରେ କୁହାହଉଛି, ତୁମେ ସେ ପୁରାତନ ପଥରେ କ'ଣ ଗମନ କରିବ? ଯୋଉ ପଥରେ ତୁମେ ଯାଇଛ, ସେଇ ପଥରେ ପୁଣି ଆଉ ଥରେ ଗମନ କରିବ? ଆଗେ ତ ଯାଉଥିଲ, ସେଇ ପଥ ଛାଡ଼ିକି ଏବେ ନୂତନ ସ୍ୱରୂପ ହେଇଛ, ନୂତନ ଜୀବନ ଧାରଣ କରିଛ, ଆଉ ଏବେ ପୁଣି ସେ ପୁରାତନ ପଥକୁ ଯିବ କି? ଆମମାନେ ତାଙ୍କର କିଛି କଥା ନ ବୁଝି ନ ସୁଝି ଆମମାନେ ସେ ପୁରାତନ ପଥକୁ ପୁଣି ଫେରିଯିବାକୁ ଚାହିଁଥାଉ। ଆଉ ସେଥିପାଇଁ ଏଇଠି ସେମାନେ ହାରିଗଲେ, କାରଣ ସେମାନେ ଈଶ୍ୱରଙ୍କ ଇଚ୍ଛା କି ଈଶ୍ୱରଙ୍କ ଜିନିଷ ଜାଣିଲେନି ଆଉ ଫେରିଗଲେ। ସେଥିପାଇଁ ପରମେଶ୍ୱର ଇଚ୍ଛା କରନ୍ତି ଆମେ ଯେମିତି ଈଶ୍ୱରଙ୍କ ଇଚ୍ଛାରେ ଚାଲୁ। ଏଠି ବାଇବେଲ କହୁଛି ଆଇବ 22:15 ପଦରେ, ଯହିଁରେ ଦୁଷ୍ଟ ଲୋକ ଗମନ କରିଅଛନ୍ତି, ତୁମେ କଣ ସେଇ ପୁରାତନ ପଥ ଧରିବ? ସେଇ ପୁରାତନ ପଥରେ କଣ ତୁମେ ଯିବ? ତୁମେ କାହିଁକି ହାରିଲ ପ୍ରଥମେ ଆଗେ ଚିନ୍ତା କରିବା ଦରକାର। ଆମେ କାହିଁକି ହାରିଯାଉ ଅନେକ ସମୟରେ, କାହିଁକି ଆମେ ତଳେ ପଡ଼ିଯାଉ, କ'ଣ ହୁଏ? ଆମମାନେ କେବେ ପରିବାର ସହିତ ଆଣ୍ଠେଇକି ପ୍ରାର୍ଥନା କରିନଥାଉ, ପ୍ରଭୁ କ'ଣ ତୁମ ଉଦ୍ଦେଶ୍ୟ ଜାଣିବାକୁ, କ'ଣ ମୋର ଭୁଲ ରହିଯାଇଛି ମୋତେ ଦେଖାଅ। ପ୍ରଭୁ ନିଶ୍ଚୟ ଆମକୁ ଜଣେଇବେ। ଏଇ ଦିନମାନଙ୍କରେ ଆମେ ଶୁଣିଲୁ କେତେ ବଡ଼ ବଡ଼ ବିଷୟ ପ୍ରଭୁ ବବି ଭାଇଙ୍କ ମୁଖରୁ କହୁଛନ୍ତି, କେତେ ବଡ଼ ବଡ଼ ବିଷୟ ଆମମାନଙ୍କୁ ଜଣାଉଛନ୍ତି। ଆଉ ଆମମାନେ ସେ ଅନୁସାରେ ସାବଧାନ ହେଇକି ଜୀବନ କାଟିବା କଥା, କାରଣ ପରମେଶ୍ୱର ଅତି ଶୀଘ୍ର ଆସୁଛନ୍ତି, ଆସିବେ ମଧ୍ୟ। ଏଇଠି ଆମେ ଦେଖୁଛୁ ଯେ ଯେତେବେଳେ ସେମାନେ ଈଶ୍ୱରଙ୍କ ବାକ୍ୟ ପାଳନ କଲେନି କିମ୍ବା ତାଙ୍କ ସହିତ ରିଲେସନସିପ ଠିକ ସେ ରଖିଲେନି, ସେତେବେଳେ ସେମାନେ ତଳେ ପଡ଼ିଲେ। ଆଉ ଏଇଠି ଆମେ ଦେଖିଲୁ, ଯେତେବେଳେ ପଲେଷ୍ଟୀୟମାନେ ଜିତିଲେ, ନିୟମ ସିନ୍ଧୁକ ପୁଣି ଧରା ପଡ଼ିଲା। ନିୟମ ସିନ୍ଧୁକ ଏମାନେ ଆଣି ଦେଇଥିଲେ, ଏତେ ବଡ଼ ଭୁଲ କଲେ, ସେ ନିୟମ ସିନ୍ଧୁକ ବର୍ତ୍ତମାନ କଣ ହେଲା ନା ଶତ୍ରୁମାନେ ଧରିକି ନେଇଗଲେ। ଆଉ ଯେତେବେଳେ ନିୟମ ସିନ୍ଧୁକ ଧରା ପଡ଼ିଲା, ସେ ପର୍ଯ୍ୟନ୍ତ ଆମେ ବୁଝିପାରି ନଥାଉ ଯେ ନିୟମ ସିନ୍ଧୁକ ଦ୍ୱାରା ଆଉ ତାଙ୍କ ବାକ୍ୟକୁ ଆମେ ଯୋଉ ଅବହେଳା କରୁ, ଆଉ ବାକ୍ୟ କହୁଛି ଯେ ସେଇଟାକୁ ଦିବାରାତ୍ର ଧ୍ୟାନ କର ଆଉ ତାହା ମାନଙ୍କୁ ସବୁବେଳେ ସୁରକ୍ଷା ଦିଅ। ସେଇ ସୁରକ୍ଷା କବଚ କଣ କରେ? ଆମ ପରିବାରକୁ ଆମକୁ ଯେତେବେଳେ ସୁରକ୍ଷା ଦିଏ, ଏଇ ବିଷୟ ପାଇଁ ଆମମାନେ ସାବଧାନ ରହିବା, ଆମ ପିଲାମାନଙ୍କୁ ମଧ୍ୟ ତାହା ଶିଖେଇବା। ଏଇଠି ଆମମାନେ ଦେଖୁଛୁ ସୁରକ୍ଷା 11 ପଦରେ 4ର, ପୁଣି ପରମେଶ୍ୱରଙ୍କ ସିନ୍ଧୁକ ଧରା ପଡ଼ିଲା ଆଉ ଏଲିଙ୍କ ଦୁଇ ପୁତ୍ର ହପନି ଓ ପିନହସ ହତ ହେଲେ। କାହିଁକି ହପନି ପିନହସ ହତ ହେଲେ? ଏଇଟା ଆଗରୁ ପ୍ରଭୁଙ୍କର ନିର୍ଦ୍ଧାରିତ ହେଇଯାଇଥିଲା, ସେ ଦୁଇ ଜଣ ଗୋଟିଏ ଦିନରେ ହତ ହେବେ। କୋଉଠି ଆପଣ ଦେଖିବେ? ସେଇ ପ୍ରଥମ ସାମୁଏଲ 3ର 34 ପଦରେ, ପୁଣି ତୁମ୍ଭର ଦୁଇ ପୁତ୍ର ହପନି ଓ ପିନହସ ପ୍ରତି ଯାହା ଘଟିବ ତାହା ତୁମ୍ଭ ପାଇଁ ଚିହ୍ନ ସ୍ୱରୂପ ହେବ, ସେ ଦୁହେଁ ଏକ ଦିନରେ ମରିବେ। କାହିଁକି ମରିବେ କୁହାହେଲା? ଏଲି ତାଙ୍କ ପୁତ୍ରମାନଙ୍କୁ ଈଶ୍ୱରଙ୍କ ବିଷୟରେ ସାବଧାନ କରିନଥିଲେ। ସେମାନେ ଅତି ଦୁଷ୍ଟ ଥିଲେ, ସେମାନେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରୁଥିଲେ। ସେଥିପାଇଁ ସେ ପରିବାର ପୁରା ନଷ୍ଟ ହେଇଗଲା। ଆମେ ଦେଖିଲୁ, ଯେତେବେଳେ ସେ ଧରା ପଡ଼ିଲା ବୋଲି ଶୁଣିଲେ, ପିନହସର ସ୍ତ୍ରୀଙ୍କର ମୃତ୍ୟୁ ମଧ୍ୟ ହେଇଗଲା। ସେ ଗୋଟେ ପୁତ୍ର ପ୍ରସବ କଲେ, ସିଏ ବି ମରିଗଲେ। ଆଉ ଆମେ ଦେଖୁଛେ ଏଲି ପଡ଼ିକି ମରିଗଲେ, ପୁରା ପରିବାର ନଷ୍ଟ। ଆଜି ପିଲାମାନଙ୍କୁ ଆମମାନେ ସାବଧାନ କରୁ। ପିଲାମାନଙ୍କ ଅବାଧ୍ୟତା ଆମମାନଙ୍କୁ ବଡ଼ ବିପଦରେ ପକାଏ। କିପରି ତୁମେ ବାକ୍ୟ ଶୁଣୁଛ ଆଉ ସେ ବାକ୍ୟରୁ ଶିକ୍ଷା କ'ଣ ଗ୍ରହଣ କରୁଛ, ତାହା ପରିବାର ମଧ୍ୟ ଆଲୋଚନା କରିବା କଥା, ପିଲାମାନଙ୍କୁ ମଧ୍ୟ ଜଣେଇବା କଥା ସେ ବିଷୟରେ। ତାହେଲେ ପିଲାମାନେ ମଧ୍ୟ ସାବଧାନ ହେବେ, ଭବିଷ୍ୟତ ସେମାନଙ୍କ ନଷ୍ଟ ହେବ ନାହିଁ, କାରଣ ପ୍ରଭୁଙ୍କ ହାତରେ ସେମାନେ ନିଜ ନିଜକୁ ଦେବେ। ସେଥିପାଇଁ ଆମେ ସାବଧାନ ହଉ। ଏଇଠି କିଛି ନ ଜାଣି ନ ଶୁଣିକି ସେମାନେ ଯୋଉ କାମ କଲେ, ଆଉ ସେଥିପାଇଁ ସେମାନଙ୍କୁ ବହୁତ କଷ୍ଟ ଲାଗିଲା ଯେତେବେଳେ ଏଇ ନିୟମ ସିନ୍ଧୁକ ଧରା ପଡ଼ିଗଲା। ଆଉ ଏତେବେଳେ ଆମେ ଦେଖୁଛୁ ପଲେଷ୍ଟୀ ମାନେ ଭାରି ଖୁସି। ସେମାନେ ଭାବିଲେ ସେମାନେ ସବୁ ଜିତିଗଲେ, ଗଡ଼ ଜିତିଗଲେ, ଆଉ ତାଙ୍କର ଦେବତା ଦ୍ୱାରା ସେମାନେ ଜିତିଗଲେ ଭାବିଲେ। ଯୋଉମାନେ ଡରୁଥିଲେ ସେମାନେ ଏବେ କହୁଛନ୍ତି ଏଇଟାକୁ ନେଇକି ସେ ଦାଗନ ଦେବତା ଗୃହରେ ରଖ ଏ ନିୟମ ସିନ୍ଧୁକ। ପିଲାମାନେ, ଆମମାନେ ପରମେଶ୍ୱରଙ୍କୁ ଚିହ୍ନିବା ଜାଣିବା ଦରକାର। ସେଇମାନେ ଜାଣିନାହାନ୍ତି କି ମାଇଟି ପରମେଶ୍ୱର, ଯେ ସର୍ବଶକ୍ତିମାନ। ସେ କହୁଛନ୍ତି ମୋ ସହିତ କାହାକୁ ତୁମେ ତୁଳନା କରିବ? ଏମିତି କୋଉ ବସ୍ତୁ ଅଛି ଯେ ତୁମେ ତା ସହିତ ମତେ ତୁଳନା କରିବ? ଆମେ ଦେଖୁଛୁ କୌଣସି ଦେବତା ସହିତ ତା ତୁଳନା ହେଇପାରିବନି, କୌଣସି ବସ୍ତୁ ସହିତ ତା ତୁଳନା ହେଇପାରିବନି। ଯିଶାଇୟ ଯଦି ଆମେ 40ର ଦେଖିବା, 18 ପଦ ଦେଖିବା। ଯିଶାଇୟ 40 ଆପଣ ଦେଖନ୍ତୁ, ଯିଶାଇୟ 40ରେ ଆମେ ଯିବା। ତେବେ ତୁମେମାନେ କାହା ସଙ୍ଗେ ପରମେଶ୍ୱରଙ୍କୁ ତୁଳନା କରିବା ଅବା କେଉଁ ମୂର୍ତ୍ତି କି ତାହାଙ୍କ ସଦୃଶ କରିବ? କେଉଁ ମୂର୍ତ୍ତି କି? କିଛି ଜିନିଷ ତାଙ୍କ ସହିତ ସମାନ ହେଇପାରିବନି ପିଲାମାନେ। ଯିଏ ଜଳ ସ୍ଥଳ ସବୁ ସୃଷ୍ଟି କରିଛନ୍ତି, ଯିଏ ଆମକୁ ନିର୍ମାଣ କରିଛନ୍ତି, ଯେ ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କ ଦ୍ୱାରା ଆମେ ଶ୍ୱାସ ବାହୁ ନଉଛୁ, ସେଇ ପରମେଶ୍ୱରଙ୍କୁ ପଲେଷ୍ଟୀୟମାନେ ଜାଣିନଥିଲେ, ଆମେ ବି ଜାଣିନୁ। ଆଉ ସେମାନେ ସେ ଦାଗନ ଇଏରେ ରଖିଲେ, ଦାଗନ ଦେବତାର ଗୃହରେ। ଆଉ କଣ ହେଲା?
ଆଉ ଯେତେବେଳେ ସେମାନେ ସକାଳେ ଉଠିକି ଦେଖୁଛନ୍ତି ଦାଗନର ହସ୍ତ କଟା ହେଇଛି, ଆଉ କ'ଣ ହେଇଛି ନା ଦୁଇ ପାପୁଲି ତାର ପଡ଼ିଛି। ପୁଣି ତହିଁ ଆର ଦିନ 5ର 4 ପଦରେ, ତହିଁ ଆର ଦିନ ପ୍ରଭାତରେ ଶୀଘ୍ର ଉଠନ୍ତେ ଦେଖ, ଦାଗନ ସଦାପ୍ରଭୁଙ୍କ ସିନ୍ଦୁକ ସମ୍ମୁଖରେ ମୁହଁ ମାଡ଼ି ଭୂମିରେ ପଡ଼ିଛି। ପୁଣି ଦାଗନ ମୁଣ୍ଡ ହାତର ଦୁଇ ପାପୁଲି କଟା ହୋଇ ଦ୍ୱାରବନ୍ଧ ଉପରେ, କେବଳ ତା ମସ୍ତକାର ବାକି ରହିଛି। ଦେଖନ୍ତୁ କିପରି ଭୟଙ୍କର ବିପଦ ସେମାନେ ଡାକିକି ଆଣିଲେ ପଲେଷ୍ଟୀୟମାନେ। ପିଲାମାନେ, ଯେତେବେଳେ ଆମେ ହାରିଯାଉ, ଶକ୍ତି ନ ହଉ, ଶତ୍ରୁମାନେ ଆନନ୍ଦ କରନ୍ତି, କିନ୍ତୁ ପ୍ରଭୁ କେବେ ତାଙ୍କର ଶକ୍ତିକୁ କାହାକୁ ବିଜୟ ପ୍ରାପ୍ତ ହେବାକୁ ଦେବନି। ସେ ତାଙ୍କ ଶକ୍ତିକୁ ପ୍ରକାଶ କରନ୍ତି ସେଇ ସମୟରେ ଯେତେବେଳେ ଆମେ ଦୁର୍ବଳ ହେଇଯାଉ, ଯେତେବେଳେ ଆମେ ପଡ଼ିଯାଉ, ସେଇ ସମୟରେ ପରମେଶ୍ୱର ତାଙ୍କ ଶକ୍ତି ପ୍ରକାଶ କରନ୍ତି। ଏଇଠି କୁହାହେଉଛି ଯିଶାଇୟ 42ର 8 ପଦରେ ଦେଖ, ଏଇଠି ଗୋଟେ ସୁନ୍ଦର ବିଷୟ କୁହାହେଉଛି, ପ୍ରଭୁ ତାଙ୍କର ଗୌରବ କାହାକୁ ଦିଅନ୍ତିନି। ଆମ୍ଭେ ସଦାପ୍ରଭୁ, ଏହା ଆମ୍ଭର ନାମ, ଏହି ଆମ୍ଭର ନାମ। ପୁଣି ଆମ୍ଭେ ଆପଣା ଗୌରବ ଅନ୍ୟକୁ କିମ୍ବା ଆପଣା ପ୍ରଶଂସା ଖୋଦିତ ପ୍ରତିମା ଗଣକୁ ଦେବୁ ନାହିଁ, ବାଇବେଲ କହୁଛି। ତ ସେଇ ପରମେଶ୍ୱର, ଏମାନେ ଭାବିଲେ ହାରିଗଲେ, ଇସ୍ରାଏଲ ମାନେ ସବୁ ହାରିଗଲେ ସବୁ, କିନ୍ତୁ ପରମେଶ୍ୱର ତାଙ୍କ ପିଲାମାନଙ୍କୁ କେବେ ବି ଛାଡ଼ି ନାହିଁ। ଆଉ ଏଇଠି ଆମେ ଦେଖୁଛୁ ସେଇ ସ୍ଥାନରେ ସେ ଦେବତାର ସବୁ କିଛି କଟା ହେଇକି ହାତ ପାପୁଲି ମୁଣ୍ଡ ସବୁ ପଡ଼ିଛି। ସେ ପୁଣି ପଡ଼ିଛି କୋଉଠି? ନିୟମ ସିନ୍ଦୁକ ପାଖରେ ମୁଣ୍ଡ ନୁଏଇକି ପଡ଼ିଛି। କାରଣ ପରମେଶ୍ୱରଙ୍କ ଶକ୍ତି ଏତେ ଯେ ଆଉ ସେ କେବେ ବି ତାଙ୍କର ଗୌରବ ଅନ୍ୟକୁ ଦେବେ ନାହିଁ। ଏଠି ଆମେ ଦେଖୁଛୁ ଯେତେବେଳେ ଏଇସବୁ ଘଟିଲା, ଆଉ ଆମେ ଦେଖୁଛୁ କ'ଣ ଆସିଲା ତାଙ୍କ ଉପରେ, ପଲେଷ୍ଟୀୟମାନଙ୍କ ଉପରେ ରୋଗ। କୋଉ ରୋଗ? ଅର୍ଶ ରୋଗ। ଆଉ ସେ ରୋଗ ଏତେ ଭୟାନକ ଥିଲା ଯେ ସେମାନେ ପୁରା ବ୍ୟାକୁଳ ହୋଇ ଉଠିଲେ ଯେ ନିୟମ ସିନ୍ଦୁକକୁ ଏଠୁ ବାହାର କର, ଏ ନିୟମ ସିନ୍ଦୁକ ଥିଲେ ଏଇଠି ଆମେ ସବୁ ରୋଗରେ ପଡ଼ିବୁ। ଆଉ ସେଇଠୁ ସେମାନେ ଗୋଟେ ଦୋଷାର୍ଥକ ପାପାର୍ଥକ ବଳି ସବୁ ସଜାଡ଼ିଲେ। ଆମେ ଦେଖୁଛୁ ଗୋଟେ ସୁନ୍ଦର ଶକଟ, ଯୋଉଟାରେ କି ଦୁଇଟା ବଳଦ ଯୋଉ ନୂଆ ନୂଆ ଆମେ ଦେଖୁଛୁ ସେଇଠି ଲେଖା ହେଇଛି। ପୁଣି ଲେବୀୟ ସଦାପ୍ରଭୁଙ୍କ ସିନ୍ଦୁକ ତହିଁ ସହିତ ଥିବା ସ୍ୱର୍ଣ୍ଣ ପତାକା ସିନ୍ଦୁକ ଓହ୍ଲାଇ ସେ ବଡ଼ ପଥର ଉପରେ। ଏଇଠି ଆମେ ଦେଖୁଛୁ ସେମାନେ କ'ଣ କଲେ, ଗୋଟେ ନୂଆ ଶଗଡ଼ ପ୍ରସ୍ତୁତ କରିଲେ। ଆଉ ଦୁଗ୍ଧବତୀ ଭାଇ ଗାଭୀମାନଙ୍କ ଉପରେ ଜୁଆଳି ଲାଗିନାହିଁ ଏପରି ଦୁଇ ଗାଭୀ ଶଗଡ଼ରେ ଯୋଚ ସେମାନଙ୍କ ଠାରୁ ବାଛୁରୀକି ଘେନିକି ଆସ। ସେଇଠି ସେମାନେ ରଖିକିରି ତାହିଁରେ ସ୍ୱର୍ଣ୍ଣମୟ ପଦାର୍ଥ ଦୋଷାର୍ଥକ ଉପହାର ରୂପେ ସେମାନଙ୍କ ନିକଟକୁ ପଠେଇ ଦେଇ ଦିଅ। କ'ଣ ସେମାନେ ଡିସାଇଡ୍ କଲେ? କ'ଣ ଦୋଷାର୍ଥକ, ଯୋଉଟା ଦୋଷାର୍ଥକ ବା ପାପାର୍ଥକ ବଳି, ସେଇଟାକୁ ଉପହାର ତାକୁ ତୁମେ ରଖିକି ସେ ସିନ୍ଧୁକର ଚାରିଆଡ଼େ ତୁମେ ସେ ସିନ୍ଧୁକକୁ ତା ଉପରେ ରଖିକି ତା ଉପରେ ସ୍ୱର୍ଣ୍ଣ ମୂଷିକ ଆଉ ଅର୍ଶ ପ୍ରତିମାର ସିନ୍ଧୁକ ରଖିଲେ। ଆଉ ପୁଣି ସେମାନେ ସେ ଗାଭୀକୁ ଯିବାକୁ ଦେଲେ। ଆଉ ସେ ଯେମିତି ସିଧା ଯିବ ସେମାନେ ସେଇଟା ଚାହୁଁଥିଲେ। ଆଉ ସେ ଯେତେବେଳେ ସିଧା ଯିବ ସେତେବେଳେ ସେମାନେ ଜାଣିବେ ଯେ ସେମାନେ ଆଉ କିଛି ଘଟି ନାହିଁ, କୌଣସି ଲୋକ କିଛି କରିନାହିଁ, କିନ୍ତୁ ଈଶ୍ୱରଙ୍କ ଦ୍ୱାରା ତାହା ହେଇଛି ବୋଲି। ଆଉ ସେଇଠୁ ଆମେ ଦେଖୁଛୁ ସେ ସିଧା ଗଲା ସେଇ ଗାଭୀ, କିନ୍ତୁ ଯୋଉମାନେ ତାକୁ ଦେଖିଲେ ସେମାନେ ମରିଗଲେ। ଏମିତି କାହିଁ ଘଟିଲା ପିଲାମାନେ? ପରମେଶ୍ୱର କେତେ ଭୟଙ୍କର ଦେଖ। ପଲେଷ୍ଟୀୟମାନଙ୍କ ଉପରେ ତ ରୋଗ ବ୍ୟାଧି ହେଲେ, ଆଉ ସେମାନେ ଗୋଟେ ଚିହ୍ନ ରଖିଲେ। ଆଉ ସେମାନେ ଯେତେବେଳେ ପଠଉଛନ୍ତି, ଆଉ ସେତେବେଳେ ଦେଖୁଛୁ ସେଇ ଯେତେବେଳେ ତାହା ଯାଉଛି ସେତେବେଳେ ସୁରକ୍ଷା କବଚ ଆମ ପାଖରେ ଥାଉ ଥାଉ ଯୋଉମାନେ ତାଙ୍କୁ ଦୃଷ୍ଟି ପକେଇଲେ ସେମାନେ ସବୁ ପଡ଼ିଲେ। କାହିଁ ପଡ଼ିଲେ? ଅନେକ ସମୟରେ ସୁରକ୍ଷା କବଚ ଆମ ପାଖରେ ଥାଏ, କିନ୍ତୁ ଆମେ ଏପଟେ ସେପଟେ ସେପଟେ ଅନ୍ୟ ଜିନିଷ ଗୁଡାକ ଦେଖୁଥାଉ। ତାହେଲେ ନିଶ୍ଚୟ ଆମେ ପଡ଼ିବୁ, କେହି ଆମକୁ ବଞ୍ଚେଇ ପାରିବେନି। ଆମ ପରିବାର ବି ପଡ଼ିବ, ଆମ ପିଲାମାନେ ବି ପଡ଼ିବେ। ସୁରକ୍ଷା କବଚ ପାଖରେ ଥାଉ ଥାଉ ଅନ୍ୟ ପ୍ରତି ଦୃଷ୍ଟି କର ନାହିଁ, ଅନ୍ୟ ଆଡ଼େ ଦୃଷ୍ଟି କର ନାହିଁ, ତାହେଲେ ତୁମେ ତୁମ ପରିବାର ବଞ୍ଚିବ। ଆଜି ପ୍ରଭୁ କହୁଛନ୍ତି ଆମେ ଫେରି ଆସୁ, ଆମ ପାଖରେ ସେ ସୁରକ୍ଷା କବର ଅଛି, କବଚ ଅଛି। ଆମେ ଦେଖୁଛୁ ଲୂକରେ ଧନୀ ଲୋକ ଲାଜାର ଦୁଇ ଜଣ ଏକା ସାଙ୍ଗେ ମରିଲେ, ଲୂକ 16:19। ଆଉ ସେଇ ସମୟରେ ଧନୀ କ'ଣ କହୁଛି? ନିଆଁରେ କଲବଲ ହଉଛି, ଲାଜାର ଯାଇଛି ଅବ୍ରାହମଙ୍କ କୋଳରେ। ଲାଜାର କୋଉ ଅବସ୍ଥାରେ ଥିଲା? ଭିକାରୀ ଅବସ୍ଥାରେ ଥିଲା, କୁକୁରମାନେ ତା ଘା ଚାଟୁଥିଲେ। ଧନୀ ଭାରି ଆରାମରେ ଥିଲା, କିନ୍ତୁ ବର୍ତ୍ତମାନ ଓଲଟା ହେଇଯାଇଛି। ଆଉ ଆମେ ଦେଖୁଛୁ ସେଇ ଧନୀ ବ୍ୟକ୍ତି କହୁଛି ଲାଜାରକୁ ଟିକେ, ଅବ୍ରାହମ କହୁଛି ଲାଜାରକୁ ଟିକେ ପଠାଅ, ଆଉ ସେ ମୋତେ ଅଙ୍ଗୁଳି ଟିପରେ ଟିକେ ପାଣି ଦେବ। କିନ୍ତୁ ଅବ୍ରାହମ କହିଲେ ତୁମର ଆମର ଦୂରତା ବହୁତ ଅଛି। ସେଠି ସେ କହିଲେ ଠିକ ଅଛି, ତାକୁ ପଠେଇଦିଅ, ମୋର ଭାଇ ଘରେ 5ଟା ଭାଇ ଅଛନ୍ତି, ତାଙ୍କୁ ସେ ଜଣେଇବ, ଆଉ ସିଏ ମାନେ ଯେମିତି ଏ ସ୍ଥାନକୁ ନ ଆସେ। କିନ୍ତୁ ଅବ୍ରାହମ କ'ଣ କହିଲେ? ଆରେ ତୁମ ପାଖରେ ତ ଅଛି, ବାଇବେଲ ଅଛି, ସବୁ ଅଛି, ସୁରକ୍ଷା କବଚ ଅଛି, ସବୁ ଅଛି, ତୁମେ ସେଇଟା ପଢ଼, ସେଇଟା କର, ତାହେଲେ ହବ। ସବୁ ବିଷୟ ଅଛି। ଆମେ ଅନେକ ସମୟରେ ଅମନୋଯୋଗୀ ହେଇଥାଉ, ସେଥିପାଇଁ ସୁରକ୍ଷା ଆମ ପାଖରେ ଥାଇକି ମଧ୍ୟ ଆମେ ଅସୁରକ୍ଷିତ ଅବସ୍ଥାରେ ଥାଉ। ଗୋଟେ ପ୍ରକାର ଭୟ ଆମ ଜୀବନରେ ଥାଏ, କ'ଣ ହବ, କ'ଣ ହବ, କ'ଣ ହବ, ମୋ ପରେ ମୋ ପିଲାଙ୍କର କ'ଣ ହବ, ମୋ ପରିବାର କ'ଣ ହବ, ମୋ ଜୀବନ କ'ଣ ହବ। ପିଲାମାନେ, ଆଜି ଯଦି ସୁରକ୍ଷା କବଚ ତୁମ ପାଖରେ ଅଛି, ତାହେଲେ ନିଶ୍ଚୟ ତାକୁ ବ୍ୟବହାର କର, ଦିବାରାତ୍ର ତାକୁ ଧ୍ୟାନ କର, ପ୍ରଭୁଙ୍କ ପାଖରେ ଆଣ୍ଠାଅ, ପ୍ରଭୁ ନିଶ୍ଚୟ କଥା କହିବେ। କାରଣ ପରମେଶ୍ୱର ଚାହାନ୍ତି ତାଙ୍କ ପିଲାମାନଙ୍କୁ ଆଶୀର୍ବାଦ କରିବାକୁ, ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ, ସେମାନଙ୍କୁ ସୁରକ୍ଷା ଦେବାକୁ। ଆସୁ ପିଲାମାନେ, ଆଜି ଆମେ ଯଦି କିଛି ଭୁଲ କରିଥାଉ, ଯଦି ଆମେ ଦୂରକୁ ଚାଲି ଯାଇଥାଉ କିମ୍ବା ଆମ ପିଲାମାନେ ଦୂରକୁ ଚାଲି ଯାଇଥାନ୍ତି ସେ ସୁରକ୍ଷା କବଚ ଠାରୁ, ଆଜି ଆମେ ଆଣ୍ଠୁ ଆଉ ସେ ସୁରକ୍ଷା କବଚ ପାଇଁ ପ୍ରାର୍ଥନା କରୁ ଯେ ପ୍ରଭୁ ତୁମେ ଆମ ପ୍ରତ୍ୟେକ ଜଣକୁ ଗୋଟେ କେତେ ସୁନ୍ଦର ବିଷୟ ଦେଇଛ, ଆମ ହସ୍ତରେ ସେ କବଚ ଅଛି। ଆଜି ଆମମାନେ ତୁମ ନିକଟ ନିଜ ନିଜକୁ ସମର୍ପଣ କରୁଛୁ, ପରିବାରକୁ ଦଉଛୁ, ପିଲାମାନଙ୍କୁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ଆମେ ମାଗିବା। ପ୍ରଭୁ ଯୀଶୁ ଧନ୍ୟବାଦ ଦେଇ ଏ ସୁନ୍ଦର ବାକ୍ୟ ଯୋଗୁଁ ତୁମେ ଆମମାନଙ୍କୁ କଥା କହିଲ, ତୁମେ ଆମ ପାଖରେ ସେ ସୁରକ୍ଷା କବଚ ଅଟ, ତୁମକୁ ଧରିଲେ ଆମେ ରକ୍ଷା ପାଇବୁ। ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ପ୍ରତ୍ୟେକ ପିଲା ଯିଏ ଏହା ଶୁଣିବେ ପ୍ରଭୁ, ତାଙ୍କ ଜୀବନରେ, ତାଙ୍କ ଅନ୍ତରେ, ତାଙ୍କ ପରିବାରରେ ତୁମେ କାର୍ଯ୍ୟ କର। ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଯୀଶୁଙ୍କ ରକ୍ତ ଜୟ, ଯୀଶୁଙ୍କ ରକ୍ତ।